ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ମହାଶ୍ୱେତା ମହାନ୍ତି ତମମାନଙ୍କୁ ସ୍ୱାଗତ କରୁଛି ଆମର A1 bloom education ଚ୍ୟାନେଲକୁ। ପିଲାମାନେ, ଆମେ ୟା ପୂର୍ବ କ୍ଲାସ୍ରେ ତମର ଷଷ୍ଠ ଶ୍ରେଣୀର ଷଷ୍ଠ ଅଧ୍ୟାୟ, ଯାହାକି ଆମର ଏକ ଆତ୍ମଜୀବନୀ ଥିଲା, ଆମର ତାକୁ ଲେଖିଥିଲେ କିଏ? ଆମର ଲେଖିଥିଲେ ସତ୍ୟନାରାୟଣ ରାଜଗୁରୁ। ଆଉ ଆମର ସେ ଆତ୍ମଜୀବନୀର ନାମ କ'ଣ ଥିଲା? ଆମର ଆତ୍ମଜୀବନୀର ନାମ ଥିଲା ମୋ ଜୀବନର ଅଭୁଲା କଥା। ଠିକ୍ ଅଛି, ଆତ୍ମଜୀବନୀ ବା ଆତ୍ମକାହାଣୀଟା ଥିଲା, ଯାହାକି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଆଜି ଆମେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଚାଲ ଆମେ ଦେଖିବା ତାର ପ୍ରଶ୍ନ ଉତ୍ତର। ପାଠ୍ୟ ଅନ୍ତର୍ଗତ ପ୍ରଶ୍ନ ଉତ୍ତର। ମୋ ବୁଝିବାରେ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। 1 ନମ୍ବର ଅଛି, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଏଠାରେ ଆରେ ପିଲା ବୋଲି କାହାକୁ କୁହାଯାଇଛି? ଅପସନରେ ଅଛି ରାଧାକାନ୍ତ ମଠର ମହନ୍ତ, ବ୍ରହ୍ମଚାରୀ ମୁନି, ମହାତ୍ମା ଗାନ୍ଧୀ, ସତ୍ୟନାରାୟଣ ରାଜଗୁରୁ। ତ ଏଠି କାହାକୁ କୁହାଯାଇଛି? ଆମର କୁହାଯାଇଛି ସତ୍ୟନାରାୟଣ ରାଜଗୁରୁଙ୍କୁ, ଯାହାଙ୍କ ପାଖରେ ଆମେ ଗୋଟେ ତାରା ଚିହ୍ନ ଦେଇଦେବା। ଠିକ୍ ଅଛି, ତାପରେ କ'ଣ ଅଛି ତମର ଦ୍ୱିତୀୟ ପ୍ରଶ୍ନ? ଦ୍ୱିତୀୟ ପ୍ରଶ୍ନ ଅଛି, ଗାନ୍ଧିଜୀ କାହିଁକି ପାରଳାଖେମୁଣ୍ଡିକୁ ଆସିଥିଲେ? ଅପସନ୍, ଉତ୍କଳ ସମ୍ମିଳନୀରେ ଯୋଗ ଦେବା ପାଇଁ, ଲୋକଙ୍କ ମନରେ ଜାତୀୟତାବୋଧ ସୃଷ୍ଟି କରିବା ପାଇଁ, ଉତ୍କଳ ମାତାର ସେବା କରିବା ପାଇଁ, ମାନ୍ଦ୍ରାଜରେ ସମର ଶିକ୍ଷା ପାଇଁ ଶିକ୍ଷା ଛାତ୍ର ବାଛିବା ନିମନ୍ତେ। ତ ୟାର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଲୋକଙ୍କ ମନରେ ଜାତୀୟତାବୋଧ ସୃଷ୍ଟି କରିବା ପାଇଁ ଆମର ଗାନ୍ଧିଜୀ ଆସିଥିଲେ। ଠିକ ଅଛି, ଗାନ୍ଧିଜୀ ଆମର କିଏ ପିଲାମାନେ? ଜାତିର ପିତା, ତମେମାନେ ତ ଜାଣିଛ। ତାପରେ ଦେଖିବା ଆମର ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି। ଦ୍ୱିତୀୟରେ ଅଛି ତମର ବାକ୍ୟ ଉପରେ ଆଲୋଚନା। ତାପରେ ଅଛି, ଠିକ ଅଛି, ମୋ ବୁଝିବାରେ ଗଲା। ତାପରେ ବାକ୍ୟ ଉପରେ ଆଲୋଚନା ଅଛି, ଦେଖିବା। ନିମ୍ନଲିଖିତ ବାକ୍ୟ ଦୁଇଟିକୁ ମନ ଦେଇ ପଢ଼ ଓ ସାଙ୍ଗମାନଙ୍କ ସହିତ ଆଲୋଚନା କର। ଏହାର ବାକ୍ୟକୁ ଆଲୋଚନା କରି ସାରାଂଶକୁ ଶ୍ରେଣୀରେ କୁହ ଓ ଖାତାରେ ଲେଖ। ଆମେ ଲେଖିବା। ଆଉ 1 ନମ୍ବର ଅଛି ବା କରେ ଅଛି ତମର, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ଠିକ ଅଛି, ତାର ଆମେ ଉତ୍ତର ଲେଖିବା। ଲେଖକ ସତ୍ୟନାରାୟଣ ରାଜଗୁରୁ ମୋ ଜୀବନର ଅଭୁଲା କଥା ପାଠ୍ୟାଂଶରେ ତାଙ୍କ ନନା ତାଙ୍କୁ ଯେଉଁ ଉପଦେଶ ଦେଇଥିଲେ ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ଲେଖକ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଭାଷଣରେ ପ୍ରଭାବିତ ହୋଇ ସ୍କୁଲରୁ ନାମ କାଟି ରାଜନୀତିରେ ଜଡ଼ିତ ହୋଇଗଲେ, ସେତେବେଳେ ତାଙ୍କ ନନା ତାଙ୍କୁ କହିଥିଲେ ଯେ ମନୁଷ୍ୟ ପ୍ରଥମେ ଜ୍ଞାନ ଅର୍ଜନ କରିବା ଆବଶ୍ୟକ, କାରଣ ଯଥେଷ୍ଟ ଜ୍ଞାନ ଥିଲେ କର୍ମ କରିବାର ଦକ୍ଷତା ଆସିବ। ତେଣୁ ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। କଥାଟି ବାସ୍ତବିକ ଠିକ୍। ତ ପିଲାମାନେ, ପ୍ରଥମେ ତମେ ଶିକ୍ଷା ଗ୍ରହଣ କରିବ, ତାପରେ କର୍ମକ୍ଷେତ୍ରରେ ଆଗେଇବ। ଠିକ୍ ଅଛି, ତାପରେ ତମର ଖ ନମ୍ବର ପ୍ରଶ୍ନ କ'ଣ ଅଛି? ଭାରତ ମାତା ମୋର ପିତାମହୀ, କିନ୍ତୁ ଉତ୍କଳ ମୋର ଜନନୀ। ଉଭୟଙ୍କର ସେବା ମୋର କର୍ତ୍ତବ୍ୟ, କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟଟି ହେଉଛି ଜନ୍ମଭୂମି ମାଙ୍କର ସେବା। ତ ଆମେ ତାର ଉତ୍ତର ଲେଖିବା। ଲେଖକ ସତ୍ୟନାରାୟଣ ରାଜଗୁରୁ ମୋ ଜୀବନର ଅଭୁଲା କଥା ଗଦ୍ୟାଂଶରେ ନିଜେ କେଉଁ ଲକ୍ଷ୍ୟ ନେଇ ରାଜନୀତିରେ ଯୋଗ ଦେବାକୁ ଚାହିଁଲେ ତାହା ବର୍ଣ୍ଣନା କରିଛନ୍ତି। ଲେଖକ ବିଚାର କରିଥିଲେ ଯେ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ନିଜର ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ି ତୋଳିବା ପ୍ରୟୋଜନ। ତେଣୁ ତାଙ୍କ ଜୀବନର ପ୍ରଥମ ଲକ୍ଷ୍ୟ ରୂପେ ସେ ଉତ୍କଳ ମାତାର ସେବା କରିବାକୁ ସ୍ଥିର କରିଥିଲେ। ଲେଖକଙ୍କ ବିଚାରରେ ଭାରତ ମାତା ତାଙ୍କର ପିତାମହୀ ଏବଂ ଉତ୍କଳ ହେଉଛି ତାଙ୍କର ଜନନୀ। ଉଭୟଙ୍କର ସେବା ତାଙ୍କର କର୍ତ୍ତବ୍ୟ ହୋଇଥିଲେ ମଧ୍ୟ ପ୍ରଥମ କର୍ତ୍ତବ୍ୟ ହେଉଛି ଜନ୍ମଭୂମି ମାଙ୍କର ସେବା। ଠିକ୍ ଅଛି, ତାପରେ ଦେଖିବା ପିଲାମାନେ, ମିଳିମିଶି ଯୋଡ଼ିବା। ପିଲାମାନେ, ତମର କ'ଣ ଅଛି? ମିଳିମିଶି ଯୋଡ଼ିବା। ପଢ଼ିବା, ଦେଖିବା କ'ଣ ଅଛି। ପଠିତ ପାଠରୁ କିଛି ଶବ୍ଦ ଓ ତାର ଅର୍ଥ ନିମ୍ନରେ ଦିଆଯାଇଛି। ସାଙ୍ଗମାନଙ୍କ ସହିତ ଦଳରେ ଆଲୋଚନା କରି ଶବ୍ଦ ସହ ତାର ଅର୍ଥକୁ ଗାର ଟାଣି ଯୋଡ଼। ତ ଆବଶ୍ୟକ ସ୍ଥଳେ ତୁମେ ଅଭିଧାନ, ଇଣ୍ଟରନେଟ୍, ପାଠାଗାର ବା ନିଜ ଶିକ୍ଷକଙ୍କ ସହାୟତା ମଧ୍ୟ ନେଇପାରିବ। ଯଦି ତୁମକୁ ପିଲାମାନେ ଆସିବନି, ତାହେଲେ ତୁମେ ଶିକ୍ଷକଙ୍କ ସହାୟତା ନେଇପାରିବ, ନହେଲେ ଇଣ୍ଟରନେଟ୍, ଆମର ଯେଉଁ ଫୋନ୍ ରହିଛି, ଗୁଗୁଲ ରହିଛି, ସେଥିରେ ବି ସାହାଯ୍ୟ ନେଇପାରିବ ବୋଲି ଏଠି କହିଛନ୍ତି। ଠିକ୍ ଅଛି, ତାପରେ ଆମେ ଦେଖିବା ଆମେ ଉତ୍ତର। ତମର ଯେମିତି ଶବ୍ଦ ଓ ଅର୍ଥ ବ୍ୟାଖ୍ୟା ଦିଆହେଇଛି, ଅର୍ଥ ବା ବ୍ୟାଖ୍ୟା। ତ ପିଲାମାନେ, ମୁଁ ପୂର୍ବ ଭଳିଆ ଏଇଠି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଏମିତି କରି ନମ୍ବରିଂ କରିଦେଇଛି, ଆଉ ତାର ବ୍ୟାଖ୍ୟା ଗୁଡ଼ିକୁ ମଧ୍ୟ ନମ୍ବରିଂ କରିଦେଇଛି। ଆମେ ଏମିତି ଗାର ଟାଣିକି ଯୋଡ଼ିବା ଆଉ ପଢ଼ିବା। ଠିକ୍ ଅଛି। ଆମର 1 ନମ୍ବରରେ କ'ଣ ଅଛି?
1 ନମ୍ବରର ଉତ୍ତର ଅଛି ଆମର 5 ନମ୍ବର ପାଖରେ। ତ ଶବ୍ଦ 1 ନମ୍ବର କ'ଣ ଦେଖିବା? ଅସହଯୋଗ। ଅସହଯୋଗ, ସହଯୋଗ, ତାର ଅର୍ଥ ହେଉଛି ସହଯୋଗ ନ କରିବା, ଯାହା ଆମର 5 ନମ୍ବରରେ ଅଛି। ଠିକ ଅଛି। ତାପରେ କ'ଣ ଅଛି? ତାପରେ ଅଛି ଚକ୍ରାକାର। ଚକ୍ରାକାର, ଯାହାର ଅର୍ଥ ହେଉଛି ଆମର 7 ନମ୍ବରରେ ଅଛି। କ'ଣ ଅଛି? ଚକ୍ର ପରି ଗୋଲ ଆକାର ହେଉଛି ଚକ୍ରାକାର। ଠିକ ଅଛି। ତାପରେ କ'ଣ ଅଛି? ପିତାମହୀ, ପିତା ମାତା ବା ଜେଜେମା, ପିତାଙ୍କ ମାତା ବା ଜେଜେମା, ଯାହା ଆମର ଅଛି 1 ନମ୍ବରରେ। 3 ନମ୍ବର ସରିଗଲା। 4 ନମ୍ବର ଉତ୍ତର କେଉଁଠି ଅଛି? ଆମର 6 ନମ୍ବରରେ। ତ 6 ନମ୍ବରରେ କ'ଣ ଦେଖିବା? ଆମର 4 ନମ୍ବର ଶବ୍ଦ ଅଛି ବୁକୁଚା। ଆଉ ବୁକୁଚାର ଅର୍ଥ କ'ଣ? ଗଣ୍ଠୁଲି ବା ବୁଜୁଡ଼ା, ଯାହା ଆମର 6 ନମ୍ବରରେ ଅଛି। ତାପରେ 5 ନମ୍ବର ଦେଖିବା। 5 ନମ୍ବର ଉତ୍ତର କେଉଁଠି ଅଛି? ଆମର 2 ନମ୍ବରରେ, ଖ ନମ୍ବର 2 ନମ୍ବରରେ। ଠିକ ଅଛି। 5 ନମ୍ବର କ'ଣ ଶବ୍ଦ ଅଛି? ଅନାହାର କ୍ଲିଷ୍ଟ। ତ ତାର ଅର୍ଥ ହେଉଛି ଆମର 2 ନମ୍ବରରେ ଯେଉଁ ଅଛି, ଭୋକରେ ଦୁର୍ବଳ ହୋଇପଡ଼ିଥିବା ବା ଖାଦ୍ୟ ନ ପାଇ ଶରୀର କ୍ଷୀଣ ହୋଇଯାଇଥିବା, ତାହାକୁ ଆମର କ'ଣ କୁହାଯାଏ? ଅନାହାର କ୍ଲିଷ୍ଟ। ତାପରେ କ'ଣ ଅଛି ଆମର 6 ନମ୍ବର। 6 ନମ୍ବରଟା କେଉଁଠି ଅଛି? ଆମର 4 ନମ୍ବର। ତ 6 ନମ୍ବର ଶବ୍ଦ କ'ଣ ଦେଖିବା? ପ୍ରଥମେ ସ୍କଲରସିପ୍। ସ୍କଲରସିପ୍ର ଅର୍ଥ କ'ଣ? ସରକାରୀ ବେସରକାରୀ ସ୍ତରରୁ ମିଳୁଥିବା ଆର୍ଥିକ ସହାୟତା ବା ବୃତ୍ତି। ଠିକ ଅଛି। ଯାହାକୁ ତମେମାନେ ପିଲାମାନେ ବି ପାଉଥାଇପାର। ଆମର ସ୍କଲରସିପ୍ ଯେଉଁ ସରକାରଙ୍କ ତରଫରୁ କିଛି ଅର୍ଥରାଶି ପ୍ରଦାନ କରାଯାଏ, ଯାହାକୁ ଆମେ ଅନଲାଇନରେ ଆପ୍ଲାଏ କରେ ଆଉ ପ୍ରତିବଦଳରେ, ମାନେ ଅନଲାଇନରେ ଆପ୍ଲାଏ କରିସାରିଲା ପରେ ସେ ପଇସାଟା ଆମ ଆକାଉଣ୍ଟକୁ ପଠାନ୍ତି। ଠିକ ଅଛି। ତାପରେ ଦେଖିବା ଲେଫ୍ଟନାଣ୍ଟ। 7 ନମ୍ବର ଶବ୍ଦ ଅଛି ଆମର ଲେଫ୍ଟନାଣ୍ଟ। ଲେଫ୍ଟନାଣ୍ଟର ଉତ୍ତର ଆମର କେଉଁଠି ଅଛି? ବାକ୍ୟ ରହିଛି 3 ନମ୍ବରରେ। 3 ନମ୍ବରରେ ଦେଖିବା ସୈନ୍ୟ ବିଭାଗର ଉଚ୍ଚ ପଦାଧିକାରୀ। ହେଲା, ଲେଫ୍ଟନାଣ୍ଟ ହେଉଛନ୍ତି ଆମର କିଏ? ସୈନ୍ୟ ବିଭାଗର ଉଚ୍ଚ ପଦାଧିକାରୀ। ଠିକ ଅଛି, ଜଣେ ସୈନିକ ସେ। ତାପରେ ଆମର କ'ଣ ଅଛି ଦେଖିବା। ତାପରେ ପିଲାମାନେ ତମର ଅଛି ଚିନ୍ତା କରିବା। ଠିକ ଅଛି। ପାଠଟିକୁ ଆଉ ଥରେ ପଢ଼ି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଦେଖିବା, 1 ନମ୍ବର ପ୍ରଶ୍ନ ଅଛି ତମର, ଲେଖକ ଜଣେ ପରୋପକାରୀ ଓ ଦୟାର୍ଦ୍ର ବ୍ୟକ୍ତି ଥିଲେ ବୋଲି ଆମେ କାହିଁକି କହିପାରିବା? ତ ଲେଖକ ଜଣେ ପରୋପକାରୀ ଆଉ ଦୟା ସମ୍ଭଳ ବ୍ୟକ୍ତି ବୋଲି ଆମେ କାହିଁକି କହିପାରିବା? ଉତ୍ତର ଲେଖିବା। ଲେଖକ ବ୍ରହ୍ମଚାରୀ ମୁଇଁର ଛିଣ୍ଡା ଲୁଗା, ମଇଳା ବୁକୁଚା ଓ ଅନାହାର କ୍ଲିଷ୍ଟ ଶୁଷ୍କ ମୁହଁ ଦେଖି କୌତୂହଳ ଭାବ ପ୍ରକାଶ କରିଥିଲେ। ସେ ପିତୃମାତୃହୀନ ଅନାଥ ଭିକାରୀ ବ୍ରହ୍ମଚାରୀ ମୁଇଁର ପାଠପଢ଼ା, ଖାଇବା ଓ ରହିବା ବ୍ୟବସ୍ଥା କରିଥିଲେ। ତେଣୁ ଲେଖକ ଜଣେ ପରୋପକାରୀ ଓ ଦୟାର୍ଥ ବ୍ୟକ୍ତି ବୋଲି ଆମେ କହିପାରିବା। ଦୟାର୍ଥ ଅର୍ଥାତ୍ ପିଲାମାନେ କ'ଣ? ଦୟା ଯିଏ କରନ୍ତି, ଦୟାଳୁ ବ୍ୟକ୍ତି। ଠିକ ଅଛି। ତାପରେ 2 ନମ୍ବର ପ୍ରଶ୍ନ ଅଛି, ଲେଖକଙ୍କ ଜୀବନର ଲକ୍ଷ୍ୟ କ'ଣ ଥିଲା? ଲେଖକଙ୍କ ଜୀବନର ଲକ୍ଷ୍ୟ କ'ଣ ଥିଲା? ଲେଖକଙ୍କ ଜୀବନର ଲକ୍ଷ୍ୟ ଥିଲା ଉତ୍କଳ ମାତାର ସେବା କରିବା। ଠିକ ଅଛି। ତାପରେ 3 ନମ୍ବର ଅଛି, ବ୍ରହ୍ମଚାରୀ ମୁଇଁ ଲେଖକଙ୍କ ନିକଟରେ କୃତଜ୍ଞ ଥିଲେ, ଏହା କେଉଁ ଘଟଣାରୁ ତୁମେ ଜାଣିପାରୁଛ? ସେଇଟା ଲେଖିବା। ଲେଖକ 1943 ମସିହାରେ ପୁରୀରୁ ପାରଳାଖେମୁଣ୍ଡି ଫେରୁଥିଲେ। ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲ୍ ଅପେକ୍ଷା କରିଥିଲେ। ଗୋଟିଏ ସ୍ପେଶାଲ ମିଲିଟାରୀ ଗାଡ଼ି ମାନ୍ଦ୍ରାଜ ଆଡ଼ୁ ଆସି ଖୋର୍ଦ୍ଧାରେ ପହଞ୍ଚିଲା। ସେହି ଗାଡ଼ିରୁ ବ୍ରହ୍ମଚାରୀ ମୁଇଁ ଓହ୍ଲାଇ ଆସି ଲେଖକଙ୍କ ହାତ ଧରି ପକାଇ ନମସ୍କାର କରି ନିଜର ପରିଚୟ ଦେଲେ। ଲେଖକଙ୍କ କରୁଣାରୁ ସେ ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହୋଇପାରିଛନ୍ତି ବୋଲି ପ୍ରକାଶ କଲେ। ଏହି ଘଟଣାରୁ ଜଣାପଡ଼ୁଛି ଯେ ବ୍ରହ୍ମଚାରୀ ମୁଇଁ ଲେଖକଙ୍କ ନିକଟରେ କୃତଜ୍ଞ ଥିଲେ। ଠିକ୍ ଅଛି ପିଲାମାନେ, ଲେଖକ ଯେହେତୁ ତାଙ୍କୁ ସାହାଯ୍ୟ ପ୍ରଦାନ କରିଥିଲେ, କାହାକୁ? ଆମର ବ୍ରହ୍ମଚାରୀ ମୁଇଁଙ୍କୁ। ସେଥିପାଇଁ ସେ ପରବର୍ତ୍ତୀ ସମୟରେ ପାଠ ପଢ଼ି ଶିକ୍ଷିତ ହୋଇ ସେ କ'ଣ ହେଲେ? ଆମର ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହୋଇଥିଲେ ସୈନ୍ୟ ବିଭାଗରେ। ଠିକ୍ ଅଛି। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, ବ୍ରହ୍ମଚାରୀ ମୁଇଁ ଜଣେ ଗରିବ ବାଳକ ଥିଲେ, ତଥାପି ସେ ପାଠ ପଢ଼ି ସୈନ୍ୟବାହିନୀର ଉଚ୍ଚ ପଦାଧିକାରୀ ହୋଇପାରିଥିଲେ। କରେ ଅଛି, ଏ 4 ନମ୍ବର ଅଣ୍ଡରରେ ବି କରେ ଗୋଟେ ପ୍ରଶ୍ନ ଅଛି, ସେ ସ୍କୁଲରେ ପାଠ ପଢ଼ିବା ପାଇଁ କିପରି ସୁଯୋଗ ପାଇଥିଲେ? ତ ଉତ୍ତର ଦେଖିବା। ଆମେ ଏ ଉତ୍ତର ପୂର୍ବରୁ ଦେଖି ସାରିଛେ, ତାପରେ ଆଉ ଥରେ ଦେଖିବା। ସେ ଲେଖକ ସତ୍ୟନାରାୟଣ ରାଜଗୁରୁଙ୍କ ଦୟାରୁ ସ୍କୁଲରେ ପଢ଼ିବା ପାଇଁ ସୁଯୋଗ ପାଇଥିଲେ। ଲେଖକ ତାଙ୍କ ନନାଙ୍କୁ କହି ତାଙ୍କ ପାଇଁ ସ୍କୁଲରେ ଅବୈତନିକ ସ୍ଥାନ ଯୋଗାଡ଼ କରିଦେଇଥିଲେ। ଅବୈତନିକ ପିଲାମାନେ କ'ଣ? ଅବୈତନିକ ଅର୍ଥାତ୍ ପିଲାମାନେ ଯେମିତିକି ଯେଉଁଥିରେ ବେତନ ଦେବାକୁ ପଡ଼େନି, ଯେଉଁଥିରେ ତାଙ୍କୁ ପଇସା ଦେବାକୁ ପଡ଼ୁନଥିଲା ଆଉ ସେ ମାଗଣାରେ ଶିକ୍ଷା ଦାନର ସୁଯୋଗ ପାଉଥିଲେ। ଠିକ୍ ଅଛି। ତାପରେ ଦେଖିବା ଖରେ, ତାଙ୍କର ଖାଦ୍ୟପେୟର ଆବଶ୍ୟକତା କିପରି ମେଣ୍ଟି ପାରିବ? ଲେଖିବା, ଲେଖକ ସତ୍ୟନାରାୟଣ ରାଜଗୁରୁ ରାଧାକାନ୍ତ ମଠର ମହନ୍ତଙ୍କୁ ଅନୁରୋଧ କରିବାରୁ ତାଙ୍କର ଖାଦ୍ୟପେୟର ଆବଶ୍ୟକତା ମେଣ୍ଟି ପାରିଥିଲା।
ଠିକ୍ ଅଛି। ଆତ୍ମକଥା ଲିଖନ। ଉକ୍ତ ପାଠଟି ସତ୍ୟନାରାୟଣ ରାଜଗୁରୁଙ୍କ ଆତ୍ମଜୀବନୀର ଏକ ଅଂଶ ଅଟେ। ଆତ୍ମଜୀବନୀର ଅର୍ଥ ନିଜ କଥା। ଦୁନିଆରେ ଅନେକ ଲୋକ କେବେ ନିଜ ପାଇଁ ଓ କେବେ ଅନ୍ୟମାନଙ୍କ ପଢ଼ିବା ପାଇଁ ଆତ୍ମକଥା ଲେଖିଥାନ୍ତି। ଉକ୍ତ ପାଠକୁ ପୁଣି ଥରେ ପଢ଼ ଓ ଦଳଗତ ଭାବରେ ଆଲୋଚନା କରି ପାଠରେ ଥିବା ଏହିଭଳି ବାକ୍ୟଗୁଡ଼ିକର ତାଲିକା କର, ଯେଉଁଥିରୁ ଲେଖକ ନିଜ ବିଷୟରେ କିଛି କହୁଥିବା କଥା ଜଣାପଡ଼ୁଥିବ। ତ ଆମେ ଲେଖିବା କିଛି ବାକ୍ୟ। 1921 ମସିହାରେ ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମହାତ୍ମା ଗାନ୍ଧୀଙ୍କର ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନର ଆହ୍ୱାନ ଦେଶ ସାରା ବ୍ୟାପିଥିଲା। ଆଉ ଗୋଟେ ବାକ୍ୟ ଆମେ ପଢ଼ିବା। ଦ୍ୱିତୀୟ ବାକ୍ୟ, ଠିକ୍ ତାଙ୍କର ପଛପଟେ ଚାଲିଥାଏ। 3 ନମ୍ବର, ମୁଁ ଆଉ ସମ୍ଭାଳି ନପାରି ମହାତ୍ମାଙ୍କର ପିଠି ଆଡ଼କୁ ଠେଲି ହୋଇଗଲି। 4 ନମ୍ବର, ମୁଁ ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲି। 5 ନମ୍ବର, ପିତାଙ୍କର ଏହି ଆଦେଶ ଲଙ୍ଘନ କରିବାକୁ ମୁଁ ସମର୍ଥ ହେଲି ନାହିଁ। 6 ନମ୍ବର, ବହୁ ଚିନ୍ତା ପରେ ମୁଁ ସ୍ଥିର କଲି ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ଓ ନିଜର ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବା ପ୍ରୟୋଜନ। 7 ନମ୍ବର, ମୁଁ ସ୍ଥିର କଲି ଯେ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଭାରତ ମାତାର ବା ଉତ୍କଳ ମାତାର ସେବା। 8 ନମ୍ବର, ଭାରତ ମାତା ମୋର ପିତାମହୀ, କିନ୍ତୁ ଉତ୍କଳ ମୋର ଜନନୀ। 9 ନମ୍ବର, ତାକୁ ମୁଁ ଅନୁସରଣ କରିବା ଉଚିତ। 10 ନମ୍ବର, ଏହିପରି ସ୍ଥିର କରି ମୋ ଜୀବନର ଲକ୍ଷ୍ୟ ସାଧନା ପଥରେ ଅଗ୍ରସର ହେବାକୁ ଲାଗିଲି। ତ ପିଲାମାନେ, ଖରେ ତମର ଅଛି ନିଜ ଲେଖାକୁ ଶ୍ରେଣୀରେ ପଢ଼ ଓ ସାଙ୍ଗମାନଙ୍କ ସହ ଆଲୋଚନା କର। ଏଇ ଯେଉଁତକ ମୁଁ ପିଲାମାନେ କହିଲି, ସେଇତକ ତମେ ସାଙ୍ଗମାନଙ୍କ ସହ ଆଉଥରେ ଆଲୋଚନା କରିବ ଆଉ ଶ୍ରେଣୀ ଗୃହରେ ଶିକ୍ଷକଙ୍କ ଆଗରେ ହଉ, ପିଲାମାନଙ୍କ ଆଗରେ ହଉ, ତମେ ପାଠ କରିବ। ଠିକ୍ ଅଛି। ତାପରେ ଆମେ ଦେଖିବା, ତାପରେ ତମର କ'ଣ ଅଛି? ଶବ୍ଦ ପ୍ରୟୋଗର ରୂପ। ଠିକ୍ ଅଛି। ଏହି ପାଠରେ ବ୍ୟବହୃତ ଶବ୍ଦ ନୀତି ଦୀର୍ଘର ଅର୍ଥ ଯାହା ଅତି ଦୀର୍ଘ ନୁହେଁ। ଆମ୍ଭେ ଏହି ଶବ୍ଦରୁ ବାକ୍ୟରେ ବ୍ୟବହାର କରିଥାଉ। ଆମେ ଏହି ଶବ୍ଦକୁ ବାକ୍ୟରେ ବ୍ୟବହାର କରିଥାଉ। ଯାହା ଆମ ନୀତି ଦୀର୍ଘ, ତାହା ଆମେ ବାକ୍ୟରେ କ'ଣ କହିବା? ଯାହା ଅତି ଦୀର୍ଘ ନୁହେଁ। ତ ତମର ପ୍ରଶ୍ନରେ କ'ଣ ଅଛି ଦେଖିବା। ଆମ୍ଭେମାନେ ଲେଖିବା ସମୟରେ ଏହିପରି ଶବ୍ଦଗୁଡ଼ିକୁ ଯୋଡ଼ି ଛୋଟ ବା ସଂକ୍ଷେପ କରୁ, ଯାହାଫଳରେ ସମୟ, କାଗଜ ପ୍ରଭୃତି ଅଧିକ ବ୍ୟବହାର ହୁଏ ନାହିଁ। ଏହା ପଢ଼ିବାକୁ, କହିବାକୁ ମଧ୍ୟ ଭଲ ଲାଗେ। ଏହାକୁ ସଂକ୍ଷିପ୍ତୀକରଣ କୁହାଯାଏ। ଏହିପରି କେତେକ ଶବ୍ଦ ପାଠରୁ ଖୋଜି ତାଲିକା କର। ତ ପିଲାମାନେ, ମୁଁ ତାର ତାଲିକା କରିଛି, ଯାହା ଆଜିର ତମର ଶେଷ ପ୍ରଶ୍ନ ରହିଛି। ଦେଖିବା ଆମେ। ଯେଉଁଥିରେ ସହଯୋଗ କରାଯାଏ ନାହିଁ, କ'ଣ କରାଯାଏ ନାହିଁ? ସହଯୋଗ କରାଯାଏ ନାହିଁ, ତାହାକୁ କ'ଣ କହିବା ଆମେ? ଅସହଯୋଗ। ତାପରେ କ'ଣ ଅଛି? ଯେଉଁ ବ୍ୟକ୍ତି କୌଣସି କାର୍ଯ୍ୟ କରିବାକୁ ସମର୍ଥ ନୁହେଁ, କ'ଣ ନୁହେଁ? ସମର୍ଥ ନୁହେଁ, ତାଙ୍କୁ କ'ଣ କହିବା ଆମେ? ଅସମର୍ଥ। ତାପରେ କ'ଣ ଅଛି? ଯାହାର ଆକାର ଚକ୍ର ପରି। ଆକାରଟା କେଉଁ ପରି? ଚକ୍ର ପରି। ତ ଆକାର କେଉଁ ଭଳି? ଚକ୍ର। ତ ଦିଟା ମିଶିକି ଓଲଟେଇକି ଲେଖା ହେଲା କ'ଣ? ଚକ୍ରାକାର। ଠିକ ଅଛି। ଆଉ ଗୋଟେ କ'ଣ ଅଛି? ଆଗକୁ ଗତି କରିବା, ଅର୍ଥାତ୍ ଗତି କରିବା କ'ଣ? ଅଗ୍ରସର ହେବା, ଆଗକୁ ବଢିବା। ତ ୟାର ହବ ଗତି କରିବା ହେଉଛି ଅଗ୍ରସର। ଠିକ ଅଛି। ଆଉ କ'ଣ ଅଛି? ଆହାର ଅଭାବରେ କ୍ଲିଷ୍ଟ। ଆମେ ପଢିଲେ, ଯାହାର ଖାଦ୍ୟ ନଥିବ ତାକୁ ଆମେ କ'ଣ କହିବା? ଯାହା ପାଖରେ ଖାଦ୍ୟପେୟ କିଛି ନଥାଇପାରେ ତାକୁ କ'ଣ କହିବା? ଅନାହାର କ୍ଲିଷ୍ଟରେ ସେ ବଞ୍ଚୁଛି। ଠିକ ଅଛି। ଅନାହାର କ୍ଲିଷ୍ଟ, ଆହାର ଅଭାବରେ କ୍ଲିଷ୍ଟ। ଠିକ ଅଛି। ତାପରେ ଦେଖିବା, ଯେଉଁଥିରେ ବେତନ ଦେବାକୁ ପଡ଼େ ନାହିଁ। ଆମେ ଏବେ ଦେଖିଲେ କାହାକୁ ବେତନ ଦେବାକୁ ପଡ଼ୁନଥିଲା ଆମର? କାହାକୁ ଦେବାକୁ ପଡ଼ୁନଥିଲା? ଆମର ଦେବାକୁ ପଡ଼ୁନଥିଲା ବ୍ରହ୍ମଚାରୀ ମୁଇଙ୍କୁ। ଠିକ ଅଛି। ବ୍ରହ୍ମଚାରୀ ମୁଇଙ୍କୁ ଆମର ବେତନ ଦେବାକୁ ପଡ଼ୁନଥିଲା। କାହା ପାଇଁ? ଆମର ଏଇ କବି ଲେଖକ, ମାନେ ଲେଖକ ସତ୍ୟନାରାୟଣ ରାଜଗୁରୁଙ୍କ ପାଇଁ ଆମକୁ କାହାକୁ ଦେବାକୁ ପଡ଼ୁନଥିଲା? ବ୍ରହ୍ମଚାରୀ ମୁଇଙ୍କୁ। ଅବୈତନିକ ହିସାବରେ ସେ ପାଠ ପଢୁଥିଲେ। ଅବୈତନିକ ଅର୍ଥାତ୍ ପିଲାମାନେ, ଯେଉଁଥିରେ ବେତନ ଦେବାକୁ ପଡ଼େ ନାହିଁ, ଯାହାକୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ୁନାହିଁ ପାଠ ପଢ଼ିବା ପାଇଁ। 7 ନମ୍ବର କ'ଣ ଅଛି? ଯିଏ ଗଣନାର ଅଯୋଗ୍ୟ, ନଗଣ୍ୟ। ଠିକ ଅଛି। ତ ଏଇଠି ପିଲାମାନେ, ତମର ପ୍ରଶ୍ନ ଉତ୍ତର ବିଭାଗଟି ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦେବ। ପିଲାମାନେ, ଯଦି ତମର କିଛି ବି ଡାଉଟ୍ ରହିଲା ୟା ଫିର କିଛି ବୁଝି ନ ପାରିଲ, ତମର କମେଣ୍ଟ ସେକ୍ସନରେ ଜଣେଇବ। ଏଠି ରହୁଛି ପିଲାମାନେ, ୟା ପର କ୍ଲାସ୍ରେ ଆମେ ୟା ପର ଚାପ୍ଟର ପଢ଼ିବା। ଠିକ୍ ଅଛି।